ଦୋସ୍ତ, ଯଦି ଆପଣ ରୋହିତ ଶର୍ମାଙ୍କୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଓ ଜଣେ ମହାନ ଅଧିନାୟକ ଭାବେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷରେ ବିସ୍ଫୋରକ ବିଜୟ ପରେ ଯେତେବେଳେ ତାଙ୍କ ପତ୍ନୀ ରିତିକା ପଡ଼ିଆରେ ରୋହିତ ଶର୍ମାଙ୍କୁ ଭେଟିବାକୁ ଆସିଥିଲେ, ସେତେବେଳେ ସେ ଏପରି କିଛି କରିଥିଲେ ଯାହା ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ଦୃଶ୍ୟ ଦେଖି ବିରାଟ କୋହଲି, ମହମ୍ମଦ ସାମି ସମେତ ପୁରା ଭାରତୀୟ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତେବେ ମ୍ୟାଚ୍ ପରେ ରୋହିତଙ୍କ ସ୍ତ୍ରୀ ରିତିକା ରୋହିତଙ୍କ ସହିତ ସାକ୍ଷାତ କରିବା ବେଳେ କ'ଣ ଘଟିଥିଲା, ଆପଣଙ୍କୁ ସେହି ମୁହୂର୍ତ୍ତର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ବିଶ୍ୱକପ୍ ଟାଇଟେଲ୍ ନେବା ପାଇଁ ସବୁଠାରୁ ଦୃଢ଼ ଟିମ୍? ଆପଣଙ୍କ ମତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଗତକାଲି ଭାରତ ତାର ବିଶ୍ୱକପ୍ର ଷଷ୍ଠ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳିଥିଲା। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ ଭାରତ 50 ଓଭରରେ 229 ରନ୍ ସଂଗ୍ରହ କରିଥିଲା। ଏହି ସମୟ ମଧ୍ୟରେ ରୋହିତ ଶର୍ମା ସର୍ବାଧିକ 87 ରନ୍ ସଂଗ୍ରହ କରିଥିବା ବେଳେ ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିବା ଇଂଲଣ୍ଡ ଦଳ ଏହି ଲକ୍ଷ୍ୟ ହାସଲ କରିପାରି ନଥିଲା, କାରଣ ସାମି ଓ ବୁମରାଙ୍କ ବଲ୍ ଆଗରେ ସବୁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଆଣ୍ଠେଇ ପଡ଼ିଥିଲେ। ଏହିଭଳି ପରିସ୍ଥିତିରେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ଚମତ୍କାର ବୋଲିଂ ହେତୁ ଇଂଲଣ୍ଡ ଦଳ ମ୍ୟାଚ୍କୁ ଏକ ବୃହତ ବ୍ୟବଧାନରେ ହାରିଥିଲା। ହଁ ବନ୍ଧୁଗଣ, ରୋହିତ ଶର୍ମାଙ୍କ ପତ୍ନୀ ରିତିକା ମଧ୍ୟ ଲକ୍ଷ୍ନୌ ଗ୍ରାଉଣ୍ଡରେ ରୋହିତ ଶର୍ମାଙ୍କ ଦ୍ୱାରା ଅଧିନାୟକତ୍ୱ ହୋଇଥିବା ଟିମ୍ ଇଣ୍ଡିଆକୁ ସମର୍ଥନ କରିବାକୁ ଆସିଥିଲେ। ଭାରତ ଦଳ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରି ବିଶ୍ୱକପ୍ 2023ରେ କ୍ରମାଗତ ଷଷ୍ଠ ବିଜୟ ହାସଲ କରି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ମ୍ୟାଚ୍ ଶେଷ ହେବା ପରେ ଏକ ଭାବପ୍ରବଣ ମୁହୂର୍ତ୍ତ ହୋଇଥିଲା। ବାସ୍ତବରେ ରୋହିତଙ୍କ ସ୍ତ୍ରୀ ରିତିକା ରୋହିତ ଶର୍ମାଙ୍କୁ ପଡ଼ିଆରେ ଭେଟିଥିଲେ ଏବଂ ସେ ପହଞ୍ଚିବା ମାତ୍ରେ ସନାତନ ଧର୍ମର ରୀତି ଅନୁଯାୟୀ ରୋହିତ ଶର୍ମାଙ୍କ ଗୋଡ଼କୁ ହାତରେ ଛୁଇଁଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ସେଠାରେ ଉପସ୍ଥିତ ଥିବା ବିରାଟ କୋହଲି, ମହମ୍ମଦ ସାମି ଓ ସମସ୍ତ ଭାରତୀୟ ଟିମ୍ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଆପଣମାନେ ଆମର ଏହି ଭିଡ଼ିଓକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।